ଦେଖ ପିଲାମାନେ, ଆମେ ବର୍ତ୍ତମାନ କ'ଣ ପଢ଼ିବା? ସମ୍ବଳର ପ୍ରକାରଭେଦ। ଆମେ ଜାଣିଲେ ସମ୍ବଳ କାହାକୁ କୁହାଯାଏ ଆଉ ଗୋଟେ ପଦାର୍ଥ କେମିତି ସମ୍ବଳରେ ପରିଣତ ହେବ ସେ ବିଷୟରେ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ପଢ଼ିବା ସମ୍ବଳର ପ୍ରକାର ଭେଦ। ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା? ସମ୍ବଳର ପ୍ରକାର ଭେଦ। ଦେଖ, ସାଧାରଣତଃ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ସେଗୁଡ଼ିକ କ'ଣ ହେଲା? ପ୍ରାକୃତିକ, ମାନବକୃତ ଆଉ ମାନବ ଶ୍ରେଣୀର। ପ୍ରାକୃତିକ ସମ୍ବଳ, ମାନବକୃତ ଆଉ ମାନବ ଶ୍ରେଣୀ। ତ ପ୍ରଥମେ ଆମେ ପଢ଼ିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ? ଦେଖ, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। କାହାକୁ? ଦେଖ, ପ୍ରାକୃତିକ ପରିବେଶରୁ ତୁମର କୋଉଠୁ ମିଳୁଥିବ? ପ୍ରାକୃତିକ ପରିବେଶରୁ ମିଳୁଥିବ ଆଉ ଆବଶ୍ୟକ ସ୍ଥଳେ ତୁମେ କ'ଣ କରିବ? ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେମିତି ଆମର ପାଣିଟାକୁ ଆମେ କ'ଣ କରୁ? ନଦୀରୁ ପାଇଥାଉ ବା ଗଡ଼ିଆରୁ ପାଇଥାଉ କିମ୍ବା ଗୋଟେ କୂଅ ଖୋଳିକି ଆମେ ସେଠୁ ପାଣି ବାହାର କରିଥାଉ। ତ ଆମର କ'ଣ ଦେଖ, ପବନ, ମୃତ୍ତିକା, ସୂର୍ଯ୍ୟ, ସୂର୍ଯ୍ୟରଶ୍ମି, ନଦୀ, ହ୍ରଦ, ଏଇଗୁଡ଼ାକ ଆମର ସବୁ ପ୍ରାକୃତିକ ସମ୍ବଳର ଉଦାହରଣ। ଏଗୁଡ଼ାକ କ'ଣ? ଆମର ପ୍ରାକୃତିକ ସମ୍ପଦର ଉଦାହରଣ। ଠିକ ଅଛି। ଦେଖ, କେତେକ ପ୍ରକୃତିର ମୁକ୍ତଦାନ ସଦୃଶ, ଯେପରି ଏଗୁଡ଼ିକ ସିଧାସଳଖ ବ୍ୟବହାର ହୋଇଥାଏ। ଆମର କିଛି ଅଛି ଯେଉଁଗୁଡ଼ାକ ପ୍ରକୃତିର ମୁକ୍ତ ଦାନ ସଦୃଶ, ମାନେ ପ୍ରକୃତିରୁ ଆମେ ଯେଉଁଗୁଡ଼ାକ ପାଉଛୁ ସିଧାସଳଖ ତାକୁ ଆମେ ବ୍ୟବହାର କରିପାରୁ, ଉପଯୋଗୀ ହୋଇଥାଏ। କେତେକକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ପଡ଼ିଥାଏ। ଆଉ କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମେ ବ୍ୟବହାର କରିବା ପାଇଁ ହେଲେ ଆମକୁ କ'ଣ କରେ? ବିଭିନ୍ନ ଯନ୍ତ୍ରପାତି ଆଉ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବାକୁ ପଡ଼ିଥାଏ। ଠିକ ଅଛି। ତ ଦେଖ, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ। ତା ପୂର୍ବରୁ ଦେଖ, ଏଇ ଯେଉଁ ଯନ୍ତ୍ର ଆମେ ଯେଉଁ କହିଲୁ ବ୍ୟବହାର ଉପଯୋଗୀ, ଦେଖ ଯେମିତି ଆମେ ପାଣିଟା ଆମେ ନଦୀରେ ବି ପାଉଛେ ଆଉ ତାକୁ କୂଅ କରିକି ବି ଆମେ ପାଣିଟା ବାହାର କରିପାରିବା। ଆଉ ଯେମିତି ଲୁହା ପଥର, ଆମର କ'ଣ ଲୁହା ପଥରରୁ ଆମର କ'ଣ ହେଉଛି? ଲୁହା ପଥରରୁ ଆମର ହେଉଛି, ନାଇଁ ଏଟା ନାଇଁ, ଏଟା ନାଇଁ, ଏଟା ଠିକ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ। ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ। ଦେଖ, ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଆଧାରରେ ଭାଗ କରାଯାଇଛି। କ'ଣ କରାଯାଇଛି? ଭାଗ କରାଯାଇଛି। ସେଗୁଡ଼ିକ ହେଲା ବିକାଶ ସ୍ତର ଓ ବ୍ୟବହାର ଆଧାରରେ, ଉତ୍ପତ୍ତି ଆଧାରରେ, ଗଚ୍ଛିତ ପରିମାଣ ଆଧାରରେ ଆଉ ବଣ୍ଟନ ଆଧାରରେ। ଦେଖ, ବିକାଶ ଆଉ ବ୍ୟବହାର ଆଧାରରେ। ଦେଖ, ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ପ୍ରକୃତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ତ ପ୍ରକୃତ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ପରିମାଣ ଜଣାପଡ଼ିଛି। ମନେ ରଖ ପିଲାମାନେ, ପ୍ରକୃତ ମାନ ଆଉ ପରିମାଣ ଜଣାପଡ଼ିଛି। ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ପରିମାଣ ଜଣାପଡ଼ିଛି ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ସେଗୁଡ଼ିକୁ କ'ଣ କୁହାଯାଏ? ପ୍ରକୃତ ସମ୍ବଳ କୁହାଯାଏ। ଦେଖ, ଏହି ସମ୍ବଳ ଗୁଡ଼ିକ ବ୍ୟବହାର ହେଉଥିବାରୁ ଏଗୁଡ଼ିକୁ ଆମେ କ'ଣ କହୁ? ବିକଶିତ ସମ୍ବଳ। ଯେହେତୁ ଏହି ସମ୍ବଳ ଗୁଡ଼ିକ ଆମର ବ୍ୟବହାରରେ ଲାଗୁଛି, ସେଥିପାଇଁ ଏଗୁଡ଼ାକୁ ଆମେ କ'ଣ କହୁ? ବିକଶିତ ସମ୍ବଳ। ଉଦାହରଣ ଦେଖ, ଛୋଟା ନାଗପୁର ଅଞ୍ଚଳର ତୁମର ହେଲା ଧାତବ ଖଣିଜ ଦ୍ରବ୍ୟ। ଧାତବ ଖଣିଜ ଦ୍ରବ୍ୟ ମାନେ ଆମର ଯେଉଁ ଲୁହା ପଥର, ଆମର କ'ଣ ଲୁହା ପଥର, ଏଇଗୁଡ଼ିକ କ'ଣ? ଏଗୁଡ଼ିକ ଆମର ବର୍ତ୍ତମାନ ବ୍ୟବହାରରେ ଲାଗୁଛି, ସେଥିପାଇଁ ଏଗୁଡ଼ିକୁ ଆମକୁ କ'ଣ କୁହାଯାଉଛି? ପ୍ରକୃତ ସମ୍ବଳ। ତାଳଚେରର କୋଇଲା ଓ ଉପକୂଳବର୍ତ୍ତୀ ଅଞ୍ଚଳର ମୃତ୍ତିକା ଭୂମି, ଏଗୁଡ଼ାକ କ'ଣ? ପ୍ରକୃତ ସମ୍ବଳ। ତାପରେ ଆମେ ଯିବା ପ୍ରଚ୍ଛନ୍ନ ସମ୍ବଳ କାହାକୁ କହିବା। ଦେଖ, ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ଓ ପରିମାଣ ଜଣାପଡ଼ି ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗି ନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଦେଖ, ଯେଉଁ ସମ୍ବଳ ଗୁଡ଼ିକର ପ୍ରକୃତ ମାନ ଓ ପରିମାଣ ଜଣାପଡ଼ିନାହିଁ, ତାଙ୍କର ପ୍ରକୃତ ମାନ ଆଉ ପରିମାଣ ଜଣାପଡ଼ିନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କହିବା।
ଦେଖ, ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ। ଆମେ ଏଗୁଡ଼ିକୁ କେବେ ବ୍ୟବହାର କରିବା? ଭବିଷ୍ୟତରେ ବ୍ୟବହାର କରିପାରିବା। ଏଗୁଡ଼ିକ ବ୍ୟବହାର ଉପଯୋଗୀ କରିବା ପାଇଁ ଆବଶ୍ୟକ ପ୍ରଯୁକ୍ତି ବିଦ୍ୟା ନାହିଁ। ଏଗୁଡ଼ିକ ବ୍ୟବହାର କରିବା ପାଇଁ ଆମ ପାଖରେ ଆବଶ୍ୟକ ପ୍ରଯୁକ୍ତି ବିଦ୍ୟା ନାହିଁ। ଦେଖ ଉଦାହରଣ, ଲଦାଖରେ ଥିବା ୟୁରାନିୟମ ଆଉ ସମୁଦ୍ର ତଳେ ଦ୍ରବୀଭୂତ ହୋଇଥିବା ସୁନା, ଦ୍ରବୀଭୂତ ହୋଇଥିବା ସୁନା। ଦେଖ, ଦ୍ରବୀଭୂତ ହୋଇଥିବା ସୁନା। ତ ଯେତେବେଳେ ତୁମର ଗୋଟେ ପ୍ରଚ୍ଛନ୍ନ ଶକ୍ତି, ଯେଉଁ ଶକ୍ତିଟା ଦେଖ ଆମେ କ'ଣ କହିଲେ, ବ୍ୟବହାର ଉପଯୋଗୀ କରିବା ପାଇଁ ଆମକୁ ଆବଶ୍ୟକ ପ୍ରଯୁକ୍ତି ବିଦ୍ୟା ଦରକାର। ଆମ ପାଖରେ ସେ ପ୍ରଯୁକ୍ତି ବିଦ୍ୟା ଯଦି ନଥିବ, ଆମେ ସେ ପ୍ରଚ୍ଛନ୍ନ ଯେଉଁ ସମ୍ପଦଟାକୁ ଆମେ ବ୍ୟବହାର କରିପାରିବା ନାହିଁ। ଯଦି ଆମକୁ ସେ ଜ୍ଞାନଟା ଆସିଗଲା ହେଲେ ଆମେ ତାକୁ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ ଦେଖ, କିଛି ପ୍ରଚ୍ଛନ୍ନ ଶକ୍ତି ପ୍ରକୃତ ସମ୍ବଳରେ ପରିବର୍ତ୍ତିତ ହୋଇଛନ୍ତି। ଦେଖ, ପବନ ଶକ୍ତି, ଯେଉଁଟାକୁ ଆମେ ଗୋଟେ କ'ଣ ଭାବୁଥିଲୁ, ପ୍ରଚ୍ଛନ୍ନ ଶକ୍ତି ବୋଲି ଭାବୁଥିଲୁ, କିନ୍ତୁ 20 ବର୍ଷ ତଳେ ବା ପୂର୍ବେ ଏହା ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଠିକ ଅଛି, ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ବର୍ତ୍ତମାନ ସେଟା କ'ଣ ହେଉଛି, ତାହା ଆଜି ପ୍ରକୃତ ସମ୍ବଳରେ ଶ୍ରେଣୀଭୁକ୍ତ, ପ୍ରକୃତ ସମ୍ବଳରେ ଶ୍ରେଣୀଭୁକ୍ତ। ଦେଖ, ଏହା ସମ୍ଭବ ହେବାର କାରଣ ହେଲା ଆବଶ୍ୟକ ପ୍ରଯୁକ୍ତି ବିଦ୍ୟାର ବିକଶିତ। ଏଟା କେମିତି ସମ୍ଭବ ହେଲା? କାରଣ ଆବଶ୍ୟକ ଯେଉଁ ପ୍ରଯୁକ୍ତି ବିଦ୍ୟା ଦରକାର ଥିଲା ସେଟା ବିକଶିତ ହୋଇଯାଇଛି। ଦେଖ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ଠିକ ଅଛି, ନେଦରଲ୍ୟାଣ୍ଡରେ ପବନ ଶକ୍ତିରୁ ବହୁତ ଶକ୍ତି ଉତ୍ପାଦନ କରାଯାଏ। ଆଉ ଆମର ଭାରତ କଥା କହିବା, ଭାରତର ଗୁଜୁରାଟ ଉପକୂଳ ଏବଂ ତାମିଲନାଡୁର ନାଗରକୋଏଲ ଠାରେ ଅଳ୍ପ ପରିମାଣର, ଆମର କୋଉଠି ତାମିଲନାଡୁର ନାଗରକୋଏଲ ଆଉ ଗୁଜୁରାଟର ଉପକୂଳ ଠାରେ ଅଳ୍ପ ପରିମାଣର ପବନ ଶକ୍ତି ଉତ୍ପାଦନ ହେଉଛି। ଠିକ ଅଛି, ତାପରେ ଆମେ କହିବା ଉତ୍ପତ୍ତି ଆଧାରରେ। ଉତ୍ପତ୍ତି ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଜୈବିକ, ସରି, ଗୋଟେ ହେଉଛି ଅଜୈବ ଆଉ ଗୋଟେ ହେଉଛି ଜୈବ। ତ ଅଜୈବ ଆମେ କାହାକୁ କହିବା? ଦେଖ, ଅଜୈବ ସମ୍ବଳ ସମସ୍ତ ନିର୍ଜୀବ ମାନଙ୍କୁ ନେଇ ଗଠିତ। ଅଜୈବ କ'ଣ? ସମସ୍ତ ନିର୍ଜୀବ ମାନଙ୍କୁ ନେଇ ଗଠିତ। ମୁଁ ତୁମକୁ କହିଥିଲି ପ୍ରଥମରେ ହିଁ, ଆମର ଚାରିପାଖରେ ସଜୀବ ଓ ନିର୍ଜୀବ ଅଛନ୍ତି। ତ ଏଇ ଯୋଉ ନିର୍ଜୀବ ମାନଙ୍କୁ ନେଇ ଗଠିତ ସମ୍ବଳକୁ ଆମର କ'ଣ କହୁଛୁ? ଅଜୈବ ସମ୍ବଳ କୁହାଯାଏ। ଦେଖ, ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ ହୋଇଥିବା ଉପାଦାନ ଗୁଡ଼ିକ ହେଲା ଶିଳା, ମୃତ୍ତିକା, ଜଳ, ବାୟୁ। ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ ହୋଇଥିବା ଉପାଦାନ ଗୁଡ଼ିକ ହେଲା ଶିଳା, ମୃତ୍ତିକା, ଜଳବାୟୁ, ଖଣିଜ ଦ୍ରବ୍ୟ। ତ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ ହୋଇଥିବା ଉପାଦାନ ଗୁଡ଼ିକ ହେଲା କ'ଣ? ଶିଳା, ମୃତ୍ତିକା, ଜଳବାୟୁ ଆଉ ଖଣିଜ ଦ୍ରବ୍ୟ। ଠିକ ଅଛି, ତାପରେ ଆମେ ଜୈବ। ଦେଖ, ସମସ୍ତ ସଜୀବ ଉପାଦାନକୁ ନେଇ ତୁମର କ'ଣ? ସଜୀବ ଉପାଦାନକୁ ନେଇ, ସମସ୍ତ ସଜୀବ ଉପାଦାନକୁ ନେଇ ଜୈବ ମଣ୍ଡଳ ଗଠିତ। ଆଉ ସମସ୍ତ ପ୍ରାଣୀ, ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଭୁକ୍ତ, ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ। ଠିକ ଅଛି ପିଲାମାନେ, ଦେଖ, ଗଚ୍ଛିତ ପରିମାଣର ଆଧାରରେ, ଗଚ୍ଛିତ ପରିମାଣର ଆଧାରରେ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନବୀକରଣ ଯୋଗ୍ୟ ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ଦେଖ, ନବୀକରଣ ଯୋଗ୍ୟ କୋଉଗୁଡ଼ିକ? ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ, ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ, ଏଗୁଡ଼ିକ ବାରମ୍ବାର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ଏଗୁଡ଼ିକ ବାରମ୍ବାର ବ୍ୟବହାର ସତ୍ତ୍ୱେ ପୂରଣ ହୋଇଥାଏ, ସେ ସମ୍ବଳକୁ ନବୀକରଣ ଯୋଗ୍ୟ ବା ଅସରନ୍ତି ଶକ୍ତି କୁହାଯାଏ। ଦେଖ, ମଣିଷର କାର୍ଯ୍ୟକଳାପ ଦ୍ୱାରା ଏଗୁଡ଼ିକ କ'ଣ ହୁଏ? ପ୍ରଭାବିତ ହୁଏ ନାହିଁ। ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକ ପରିମାଣ ହ୍ରାସ ପାଇଥାଏ। ତ ଆମର ଉଦାହରଣ କ'ଣ ନବୀକରଣ ଯୋଗ୍ୟର ଦିଆହେଲା? ପୌରଶକ୍ତି ଆଉ ସୌର ଶକ୍ତି, ପୌରଶକ୍ତି ଆଉ ସୌର ଶକ୍ତି। ଠିକ ଅଛି, ତାପରେ ଦେଖ ନବୀକରଣ ଅଯୋଗ୍ୟ। ଦେଖ, ମଣିଷର ଜୀବନ କାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏହି ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଠିକ ଅଛି, ଆମେ କ'ଣ ନବୀକରଣ ଅଯୋଗ୍ୟ କାହାକୁ କହିବା? ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏହି ସମ୍ବଳକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଦେଖ, ତାପରେ ଉଦାହରଣ ଆମର କ'ଣ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ପ୍ରାକୃତିକ ଗ୍ୟାସ। ଠିକ ଅଛି, ଏହି ସମ୍ବଳ ଗୁଡ଼ିକର ଭଣ୍ଡାର, ଏଇ ସମ୍ବଳ ଗୁଡ଼ିକର ଭଣ୍ଡାର କ'ଣ ଥାଏ?
ଭଣ୍ଡାରଟା ସୀମିତ ଥାଏ। ଏହା ପରିମାଣ ହ୍ରାସ ପାଇଲେ ପୁନର୍ବାର ଭରାଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତାପରେ ଆମେ କ'ଣ କହିବା? ବଣ୍ଟନ ଅଧିକାର। ବଣ୍ଟନ ଅଧିକାର ଦେଖ, ସମ୍ବଳର ବଣ୍ଟନ ଆଧାରରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସର୍ବବ୍ୟାପୀ ଆଉ ସ୍ଥାନୀୟ। ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେ ସମ୍ବଳକୁ କ'ଣ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁଠାରେ ମିଳିଥାଏ, ସେଇ ସମ୍ବଳ ଗୁଡ଼ିକୁ ସର୍ବବ୍ୟାପୀ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ, ଏଇଟା ହେଉଛି ଗୋଟେ କ'ଣ ତୁମର ସମ୍ବଳର ବଣ୍ଟନ ଆଧାରଟା। ଠିକ ଅଛି। ତାପରେ ଦେଖ, ତାପରେ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସେ ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। ସେ ସମ୍ବଳକୁ କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ, ବିଭିନ୍ନ ଖଣିଜ ଦ୍ରବ୍ୟ ଯେପରି ସୁନା, ରୂପା, ଲୁହା, ଆଲୁମିନିୟମ। ଠିକ ଅଛି। ଯେଉଁ ସମ୍ବଳ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ, ସେ ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତାପରେ ଦେଖ, ଯେମିତି ଉଦାହରଣ ହେଲା ବିଭିନ୍ନ ଖଣିଜ ଦ୍ରବ୍ୟ ଯେପରି ସୁନା, ରୂପା, ଲୁହା, ଆଲୁମିନିୟମ। ତାପରେ ଦେଖ, ପ୍ରାକୃତିକ ସମ୍ବଳ ବିତରଣରେ ଅସମାନତାର କାରଣ। ପ୍ରାକୃତିକ ସମ୍ବଳ ଗୁଡ଼ିକର ବିତରଣରେ ନିମ୍ନଲିଖିତ ଉପାଦାନ ଉପରେ ନିର୍ଭର କରେ। କୋଉଗୁଡ଼ିକ ଉପରେ ନିର୍ଭର କରେ? ଭୂମି ରୂପ, ଜଳବାୟୁ। ପ୍ରାକୃତିକରେ କୋଉ ପଟେ କେତେ ସମ୍ବଳ ରହିବ, ସେଟା କାହା ଉପରେ ନିର୍ଭର କରେ? ଭୂମି ରୂପ, ଜଳବାୟୁ ଉପରେ ନିର୍ଭର କରେ। ଆଉ ସ୍ଥାନର ସମୁଦ୍ର ପତନ ଠାରୁ ଉଚ୍ଚତା ଉପରେ ନିର୍ଭର କରେ। ଯେହେତୁ ସ୍ଥାନରୁ ସ୍ଥାନକୁ ଉପରୋକ୍ତ ଉପାଦାନ ଗୁଡ଼ିକ ପରିବର୍ତ୍ତିତ ହୋଇଥାଏ, ତେଣୁ ଭୂପୃଷ୍ଠରେ ସମ୍ବଳ ଓ ବଣ୍ଟନରେ ଅସମାନତା ଦେଖାଯାଏ। ସମ୍ବଳ ଓ ବଣ୍ଟନରେ ଅସମାନତା ଦେଖାଯାଏ। ଠିକ ଅଛି। ତ ଅସମାନତା ଦେଖାଯିବାର କାରଣ କ'ଣ? ଦେଖ, ପ୍ରାକୃତିକ ଯେଉଁ ସମ୍ବଳ ବିତରଣ ଅଛି ଆମର କାହା ଉପରେ ନିର୍ଭର? ଅସମାନତା କାରଣ ଅଛି ତିନିଟା କାରଣ ଅଛି। ଗୋଟେ ହେଉଛି ଭୂମି ରୂପ, ଜଳବାୟୁ ଆଉ ସ୍ଥାନର ସମୁଦ୍ର ପତନ ଠାରୁ ଉଚ୍ଚତା। ଯେହେତୁ ଆମର ସ୍ଥାନରୁ ସ୍ଥାନକୁ ଉପରୋକ୍ତ ଉପାଦାନ ଗୁଡ଼ିକ ପରିବର୍ତ୍ତିତ ହୋଇଥାଏ, ତେଣୁ ଭୂପୃଷ୍ଠରେ ସମ୍ବଳର ବଣ୍ଟନରେ ଅସମାନତା ଦେଖାଯାଏ।